କଟକ ତିନିକୋଣିଆ ବଗିଚା ଅଞ୍ଚଳର ଏକ ଗୋଦାମରୁ ଚୋରି ହୋଇଥିବା 19ଟି ଏସି ଜବତ କଲା କଟକ ଦରଗାବଜାର ଥାନା ପୁଲିସ। ନକଲି ଚାବି ତିଆରି କରି ସେହି ଗୋଦାମର ସେଲ୍ସମ୍ୟାନ୍ ବିକ୍ରମ ପ୍ରଧାନ ବିଭିନ୍ନ କମ୍ପାନୀର 19ଟି ଏସି ଅନ୍ୟ ଜଣଙ୍କୁ ବିକ୍ରି କରିଥିଲା। ଦରଗା ବଜାର ଥାନାରେ ଗୋଦାମ ମାଲିକଙ୍କ ଅଭିଯୋଗ ପରେ ୩ ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ଜବତ ଏସିର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜୋନ୍ 2 ଏସିପି ଶେଖ ସରିଫୁଦ୍ଦିନ।
ଆମର ରିପୋର୍ଟ ହେଇଥିଲା ଗତ 10 ତାରିଖରେ। ସନ୍ତୋଷ କୁମାର ସାହୁ ଅଛନ୍ତି ଆମର ବାରପଥରେ, ତାଙ୍କର LK refrigerator ଦୋକାନ ଅଛି। ତାଙ୍କର ଲାଷ୍ଟ ଲକଡାଉନରୁ ଆଜି ପର୍ଯ୍ୟନ୍ତ ସିଏ ଆଉ ତାଙ୍କର ଗୋଦାମ ଅଛି ଆମର ଏଠି ବାରପଥରରେ ତାଙ୍କର ଦୋକାନ, ଏଠି ମକର ସାହିରେ ତାଙ୍କର ଗୋଦାମ। ସେ ଲକଡାଉନ ସମୟରେ ସିଏ ଆଉ ଗୋଦାମ ଭେରିଫିକେସନ୍ କରିନାହାନ୍ତି। ଆଉ ସେ ସମୟରେ ଗତ 6 ମାସ ଭିତରେ, ଜାନୁଆରୀରୁ ଏପର୍ଯ୍ୟନ୍ତ ଭିତରେ ତାଙ୍କର ଗୋଦାମରୁ ବିଭିନ୍ନ ସମୟରେ ଗୋଦାମରେ ଥିବା ଏସି, ଯେଉଁଟାକି ବହୁତ ଦାମୀ ସ୍ପ୍ଲିଟ୍ ଏସି ସବୁ ଚୋରି ହେଇଯାଇଥିଲା ବୋଲି ରିପୋର୍ଟ ଦେଇଥିଲେ। ସେ ସଂକ୍ରାନ୍ତରେ ଆମର କେସ୍ ହେଇଛି 59/21। ଆଉ ସେଇଟା ତଦନ୍ତ ଆମର ଦରଗା ବଜାର କ୍ରାଇମ୍ ୟୁନିଟ୍ ଜଗନ୍ନାଥ ସାହୁ କରୁଛନ୍ତି। ଆଉ ଆଇଆଇସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ ବାବଦରେ ଇନଭେଷ୍ଟିଗେସନରେ ସେମାନେ ଜାଣିଲେ, ସେ ଦୋକାନରେ ଆଗରୁ କାମ କରୁଥିବା ବିକ୍ରମ ପ୍ରଧାନ ଗୋଟେ ଡୁପ୍ଲିକେଟ୍ ଚାବି ସେ ତିଆରି କରିଥିଲେ। ତିଆରି କରିକିରି ବିଭିନ୍ନ ସମୟରେ ଦୋକାନର ଚାବି ଖୋଲିକିରି ସେ ଗୋଟେ ଅଟୋ ମଗେଇକିରି ଗୋଟେ ଦୁଇଟା ଗୋଟେ ଦୁଇଟା କରି ଗତ 6 ମାସ ଭିତରେ 19ଟା ସ୍ପ୍ଲିଟ୍ ଏସି ବିଭିନ୍ନ ଜାଗାରେ ବିକ୍ରି କରିଛନ୍ତି। ତାଙ୍କର ବିକ୍ରି କରିଥିବା ରିସିଭର ଯେଉଁଠି ଅଛନ୍ତି ଆଉ 2 ଜଣ ଆମର ସଞ୍ଜୟ କୁମାର ପରିଡ଼ା ଆଉ ସତ୍ୟଜିତ ପଣ୍ଡା, ଚାଉଳିଆଗଞ୍ଜରେ ସେମାନେ ରହନ୍ତି। ଏ ସଂକ୍ରାନ୍ତ ତଦନ୍ତ ହେଇ ବିଭିନ୍ନ ଜାଗାରେ ରେଡ଼୍ କରାଯାଇ ଏସବୁ 19ଟା ଯାକ ରେଫ୍ରିଜରେଟର ସିଜ୍ କରାହେଇଛି। ଆଜି ସେମାନଙ୍କୁ ଗିରଫ କରାହେଇ କୋର୍ଟ ଚାଲାଣ କରାଯାଉଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।